ଆଜି ମୋର ଏଇ ଗୋଟେ ଛୋଟିଆ ମିଷ୍ଟେକ୍ ପାଇଁ ମତେ ଆଜି ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ। 4ଟା ବେଳର ଏଇ ଆଳସ୍ୟ ରୂପୀ ନିଦକୁ ତ୍ୟାଗ କରିବାକୁ ଇଚ୍ଛା ହଉନଥିଲେ ମଧ୍ୟ ବାଧ୍ୟରେ ଉଠିକି ଟିକେ ପୁରୀରୁ ଆସିଥିବା ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଟିକେ ଭୋଗଟାକୁ ପାଇଦେଇକି ଆଉ ଏଇ ଶୀତରୁ ରକ୍ଷା ପାଇବା ପାଇଁ ଜ୍ୟାକେଟଟାକୁ ପିନ୍ଧି ଦେଇକି ଟିକେ ଗାଁ ଭିତରେ ଆଡେ ବୁଲାବୁଲି କରିବାକୁ ପଳେଇ ଆସିଲି। ହେଲେ ଗାଁ ଭିତରେ ଆସିକି ଦେଖିଲା ବେଳକୁ ହ୍ୟୁମାନ ସାଗରଙ୍କ ଡେଥ୍ ପାଇଁ ଆମ ଗାଁରେ ବହୁତ ପିଲାଙ୍କର ମନ ଦୁଃଖ ଥିଲା। ହଁ ଭାଇ, ମନ ଦୁଃଖ ହବନି କେମିତି କହୁନ? ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଅକ୍ଷୟ କୁମାରଙ୍କର ପରେ ପରେ ହ୍ୟୁମାନ ସାଗରଙ୍କର ଗୀତ ସବୁ ଓଡିଆ ସଙ୍ଗୀତ ପ୍ରେମୀଙ୍କର ଫେଭରେଟ ଥିଲା। ଆଉ ମତେ ବି ତାଙ୍କର ସବୁ ଗୀତ ବହୁତ ବଢିଆ ଲାଗେ। ଆଉ ସେଇ କଥା ଭାବିକି ମତେ ବି ସେଠି ଟିକେ ଭଲ ଲାଗିଲାନି ବୋଲି ମୁଁ ଘରକୁ ପଳେଇ ଆସିକି ଗାଡି ଧରିକି ମୋ ସାଙ୍ଗ ପାଖକୁ ପଳେଇ ଆସିଲି। ଆଉ ସେଠି ଆମର ଆହୁରି ବି ଗୋଟେ ସାଙ୍ଗ ଦେଖା ଯାଇଥିଲା। ତ ମୁଁ ମୋ ଗାଡିଟା ମୋ ସାଙ୍ଗ ଘର ପାଖରେ ରଖିଦେଇକି ତା ସ୍କୁଟିଟାକୁ ନେଇକି ପଳେଇ ଆସିଲୁ ଆମେ ତିନି ଜଣ ଟିକେ କୋରେଇ ମାର୍କେଟକୁ ପଦ ଭାଇ ଫାଷ୍ଟଫୁଡ ଖାଇବା ଲାଗି। କାରଣ ବହୁତ ଦିନ ପରେ ଆମେ ତିନି ଜଣ ଯେହେତୁ ଏକାଠି ହେଇଛୁ, ସେଥିପାଇଁ ପଦ ଭାଇଙ୍କର ଭାଇରାଲ ଡିସ୍ ଚିକେନ ପକୋଡା ଗୋଟେ ପ୍ଲେଟ ଅର୍ଡର କରିଦେଇକି ଟିକେ ଭଲସେ ଟେଷ୍ଟ କରିଦେଇଥିଲୁ। ଯାହା କୁହ ଭାଇ, ପଦ ଭାଇଙ୍କର ଏଇ ଚିକେନ ପକୋଡାଟା ପୁରା କଷ ଟେଷ୍ଟ ରହୁଛି। ଦେନ୍ ଆମେ ଗୋଟେ ଗୋଟେ ଚାଉମିନ ଅର୍ଡର କରିଦେଇକି ତିନି ଜଣ ଯାକ ଭାଗ ବାଣ୍ଟ କରିକି ଖାଇଦେଇକି ପଦ ଭାଇଙ୍କ ପାଖରୁ ଟାଟା କହିଦେଇକି ବାଟରେ ଆସୁଥିଲୁ ତ ମୋ ଗାଡି ଚାବି କଥା ମୋର ମନେ ପଡିଲା। ମୁଁ ମୋ ଗାଡିଟାକୁ ମୋ ସାଙ୍ଗ ଘର ପାଖରେ ରଖିଦେଇକି କୋରେଇ ତ ପଳେଇ ଆସିଥିଲି, ହେଲେ ସେ ଗାଡିରୁ ମୋ ଚାବିଟା ଆଣିଛି କି ନାହିଁ ସେଟା ମୋର ମନେ ନାହିଁ। ଆଉ ବାଟରେ ଆସିକି ମୋ ପକେଟଟା ଚେକ୍ କଲା ବେଳକୁ ସେ ପକେଟରେ ମୋ ଚାବିଟା ବି ନଥିଲା। ଆଉ ଗାଡି ପାଖରେ ଆସିକି ଦେଖିଲା ବେଳକୁ ସେ ଗାଡିରେ ବି ଚାବିଟା ଲାଗିନଥିଲା। ତ ଆମେ ବହୁତ ଖୋଜାଖୋଜି କଲା ପରେ ପାଇଲୁନି ବୋଲିକି ତାଙ୍କ ଘରେ ଯାଇକି ପଚାରିଲା ପରେ ଜଣା ପଡିଲା ଯେ ଛୁଆଟା ସେ ଚାବିଟାକୁ ଆଣିକି ଏଇଠି ରଖିଦେଇଛି। ଯାହା ହଉ, ଆଜି ମୋ ସାଙ୍ଗ ଘର ପାଖରେ ଗାଡିଟାକୁ ରଖିଦେଇଥିଲି ବୋଲି ତା ଭାଇ ଆଣିକି ମୋ ଚାବିଟାକୁ ଘରେ ରଖିଦେଇଥିଲା। ନହେଲେ ମୁଁ ଯଦି ଏମିତି ଆଉ କୋଉଠି ଗାଡିରେ ଚାବି ରଖିଦେଇକି ପଳେଇଥାନ୍ତି, ତାହେଲେ ଆଉ ସେ ଚାବି କଣ, ସେ ଗାଡି ବି ଆଉ ମତେ ମିଳିନଥାନ୍ତା।
ଯଦି ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।